ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। କହିଦିଅ ହାପି ମକର ସଂକ୍ରାନ୍ତି, କହିଦିଅ, କହିଦିଅ ହାପି ମକର ସଂକ୍ରାନ୍ତି, କହିଦିଅ ମକର ସଂକ୍ରାନ୍ତି, କହିଦିଅ। ଝିଅ କ'ଣ ଝିଅ ଝିଅ। ଆଜିର ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ପୋଡ଼ ପିଠା ତିଆରି କରିବା। ପୋଡ଼ ପିଠାଟା ପୁଣି କି ପୋଡ଼ ପିଠା ଧନୀ କହିଦେ, କହିଦେ କ୍ଷୀର ପୋଡ଼ ପିଠା କହିଦେ। ହଁ, ପାଥା। ଧନୀ ଆଜି କ୍ଷୀରପୋଡ ପିଠା ତିଆରି କରିବ। ଧନୀ ଆଜି କ୍ଷୀରପୋଡ ପିଠା ମାମାମ କରିବ। ପୋଡ଼ ପିଠା କରିବା ପାଇଁ ମୁଁ ଏଠି ଚାଉଳକୁ ଏମିତି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଗୋଟେ କପ୍ ଚିନି ନେଇଛି, ଆଉ କିଛି ଏଠି ଅଳେଇଚ ଗୁଣ୍ଡ ନେଇଛି, ଆଉ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଧନୀ ଏଠି ଝିଅ ଝିଅ ହେଉଛି ଝିଅ। ଆଉ ମୁଁ ଏଠି
ଝିଅ କ'ଣ ପାଇଁ ଏତେ ଜୋର ଚିତ୍କାର କରୁଛି? ଝିଅ ଝିଅ ଝିଅ।
ଆଉ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼ା ବସାଇ ଦେଇଛି, ଆଉ ସେଥିରେ କିଛି କ୍ଷୀର ନେଇଛି। ଫାଷ୍ଟ କ୍ଷୀରଟାକୁ ଟିକେ ଗରମ କରିଦେବା। ଆଉ ଏଇ କ୍ଷୀରରେ ଏଇ ଚିନି ଯାକ ସବୁ ଦେଇଦେବା। ଚିନିଟାକୁ ଟିକେ ଭଲସେ ପୁରା ଗୋଳେଇବା, ଯେମିତି ମେଲ୍ଟ ହେଇଯିବ। ଆଉ ସେଥିରେ କିଛି ଅଳେଇଚ ଗୁଣ୍ଡ ଦେଇଦେବା। ଏଥିରେ ନଡ଼ିଆ କୋରା ଦେଇଥିଲେ ହେଇଥାନ୍ତା, କିନ୍ତୁ ନଡ଼ିଆଟା କେହି ଖାଆନ୍ତିନି ବୋଲି ମୁଁ ନଡ଼ିଆ କୋରା ଏଥିରେ ଦେଉନି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଗୁଆ ଘିଅ ବି ଦେଇଦେବା, ଟିକେ ଭଲ ବାସ୍ନା ହେବ। ଏ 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 ଉ ଉ ଉ ଉ କେ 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 ଏ ଏ ଏ ଏ ଏ ଏ। କ୍ଷୀରଟା ପୁରା ବଢ଼ିଆ ସେ ଏଠି ଫୁଟିଲାଣି। ଏବେ ଏଥିରେ ଯେଉଁ ଚାଉଳ ବାଟିକି ରଖିଥିଲେ ଏବେ ଦେଇଦେବା। ଏଥିରେ ଅଳ୍ପ ଅଳ୍ପ କରିକି ଦେଇକି ଭଲସେ ଗୋଳେଇକି ପକେଇବା, ନହେଲେ ଏମିତି ହେଇଯାଇଛି। ମୁଁ ଗୋଟେ ହାତରେ କ୍ୟାମେରା ଧରିକି କରିପାରିବିନି, ତ ଜନ୍ତୁଣିଟା ଏଠି ଏମିତି ହେଲାଣି। ଆଉ କିଛି ସମୟ ପାଇଁ ୟାକୁ ଏମିତି ଭଲସେ ଘାଣ୍ଟିବା ପୁରା। ଏଠି ଜନ୍ତୁଣିଟା ଆମର ହେଇଗଲାଣି, ହାତରେ ବି ଲାଗୁନି, ବଢ଼ିଆ ସେ ହେଇଛି। ତ ଆଉ ଗୋଟେ କଢ଼ା ମୁଁ ଏମିତି ଗ୍ୟାସ୍ ଉପରେ ବସେଇ ଦେଇଛି, ଏଇଥିରେ ପିଠାଟାକୁ ପୋଡ଼ିବା। ଏଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି କଢ଼ାଟାରେ। କଢ଼ା ଏବେ ତାତିଗଲାଣି ତେଲଟା। ଏଇ ଜନ୍ତୁଣିକୁ ଏବେ ଏଥିରେ ଦେଇଦେବା। ଏଠି ମୁଁ ଏବେ ଜନ୍ତୁଣିଟାକୁ ଭଲସେ ଦେଇଦେଇଛି, ଆଉ ଟିକେ ପାଣି ହାତ ହେଇକି ଏଟାକୁ ଏମିତି ଉପର ପଟଟା ଟିକେ ପ୍ଲେନ୍ କରିଦେଉଛି। ମୋ ଧନୀ ଏଠି କିଛି କରେଇ ଦେଉନି, ଚିତ୍କାର କରୁଛି, ମେମେ ମେମେ ଚୋପା ଛଡ଼େଇ ଦେଲୁ। ବାସ୍, ଟିକେ ସୁନ୍ଦର ଦେଖାଯିବା ପାଇଁ ଏସବୁ ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି ତାକୁ ଦେଇଦେବା। ଆଜ୍ଞା, ହଁ, ନଉଛି ନଉଛି, ସଇଲାଣି ବା, ଗୋଟେ ସେକେଣ୍ଡ, ସଇଲାଣି ବା ମାମାଟା। ଓ ଏବେ କିସମିସ୍ ଗୁଡ଼ା ଟିକେ ଦେଇଦେବା, ବାସ୍ ସଇଲା। ଓ ହଁ, ମୋ ମାଟା ପା ଆଜ୍ଞା। ବାସ୍, ଦେଖିପାରୁଥିବେ, ଏଠି ଆମର ଡେକୋରେସନ୍ ବି ସରିଗଲା, କେତେ ବଢ଼ିଆ ଦେଖାହେଉଛି। ଆଉ ଏକୁ ଏବେ ସିଝିବା ପାଇଁ, ନୋ ନୋ ନୋ, ଓ ସିଝି ତ ଯାଇଛି, ଖାଲି ଟିକେ ପୋଡ଼ି ହେବା ପାଇଁ ପିଠାଟା ଘୋଡ଼େଇ ଦେବା କିଛି ସମୟ, ମାନେ 25 ମିନିଟ୍ ପାଇଁ। ଆଉ ବଦମାସ ପିଲାଟାକୁ ଏବେ ନେବା, ଟିକେ କ'ଣ କହୁଛି ତା କଥା ବୁଝିବା ହେଲା। ଧନୀ, ସିଟ୍ ଡାଉନ୍। ଏ ଧନୀ, ଷ୍ଟାଣ୍ଡ ଅପ୍। ହଁ, ଏବେ ଧନୀ ଷ୍ଟାଣ୍ଡ ଅପ୍ କରିକି ଟିକେ ନାଚିଦିଅ, ନାଚିଦିଅ। ଏଇ, ନାଚିଦିଅ ଟିକେ। ଏଇ ଏଇ ଝିଅ, ଏଇଠି ଅଛି ତ। ଏପଟେ ପିଠା ତ ବସିଛି ପୁରା ଲୋ ଫ୍ଲେମ୍ରେ। ମୁଁ ତାକୁ ପୁରା 20-25 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏପଟରେ ଗୋଟେ କଢ଼ା ବସେଇ ଦେଇଛି। ଏବେ ଆମର ରୋଷେଇ କରିବା। ରୋଷେଇଟା ହେଲା ବନ୍ଧାକୋବିକୁ ଏମିତି କାଟିକି ରଖିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବନ୍ଧାକୋବି ତରକାରୀ କରିବା ଆଜି। ଫାଷ୍ଟ ଏଥିରେ ତେଲ ଦେଇଦେବା, ସୋରିଷ ତେଲ, ପିଆଜ ଟିକେ, ପିଆଜଟା ଭାଜିଦେବା। ଆଜ୍ଞା, ମତେ କାଖାଅ ଆଉ କାମ କର, ମତେ କାଖେଇକି ରୋଷେଇ କର। ଏଇ ଏଇ ବଦମାସ ପିଲା, ଏଇ ବଦମାସ ପିଲା ହସି ଦଉଛି। ହଁ, ପିଆଜ ଏଠି ଭାଜି ହେଇଗଲାଣି। ମୋତେ ଗୋଟେ ହାତରେ ଖଡ଼ିକା ଧରିବାର ଅଛି, ଗୋଟେ ହାତରେ ମୋବାଇଲ ଧରିବାର ଅଛି, ଆଉ ଧନିକି ଗୋଟେ ହାତରେ କାଖେଇବାର ଅଛି। ଏଠି ଏବେ ମୁଁ ମସଲା ଦେଇଦେଇଛି। ମସଲାକୁ ଟିକେ କିଛି ସମୟ ପାଇଁ ଆମେ ଭଲସେ କଷିଦେବା। ମସଲାକୁ ଟିକେ ଭଲସେ କଷିଦେବା କିଛି ସମୟ ପାଇଁ। ହଁ ଜି, ହଁ ଜି, ଧନୀ ଆଜା। ହଁ ଜି, ଧନୀ ଆଜା ଆଜା। ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଭର୍ତ୍ତି କରିବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବାସ୍, ଗୋଳେଇ ନେବା ଭଲସେ। ହଁ ଜି, ହଁ ଜି, ହଁ ଜି, ହଁ ଜି, ହଁ ଜି, ଆଜା ଆଜା ଆଜା, ହଁ ଜି, ହଁ ଖା, ଲେଟ୍ ହେଇଯାଉଛି। ପିଠାଟା ଦେଖିବା କ'ଣ ହେଲା ଏବେ। ପିଠାଟା ଏଠି ଆମର ସାଇଡ଼ରୁ ଟିକେ ଭଲସେ ହେଇଗଲାଣି, ଜଣାପଡ଼ୁଛି ସାଇଡ଼୍ ଗୁଡ଼ା। ଆଉ ଟିକେ 1-2 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ବନ୍ଦ କରିଦେବା। ଆଉ ୟାକୁ ଚାହିଁଲେ ଦି ସାଇଡ଼୍ ବି ଏମିତି ଓଲଟେଇକି ଆଉ ଥରେ ଉପର ସାଇଡ଼୍ଟା ବି ପୋଡ଼ି ହେଇଥାନ୍ତା, କିନ୍ତୁ ମୋର ଗୋଟେ ସାଇଡ଼୍ ପୋଡ଼ିବାର ଅଛି, ଉପରଟା ଡେକୋରେସନ୍ କରିଛି, ସେଥିପାଇଁ ଗୋଟେ ସାଇଡ଼୍ ପୋଡ଼ିବା ପିଠାଟାକୁ। ଆଉ ଏପଟେ ମସଲା ବି ଆମର କଷି ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେଇଦେବା। ମସଲା ଏଠି ଆମର କଷି ହେଇଗଲାଣି ପୁରା ବଢ଼ିଆ ସେ। ଏବେ ବନ୍ଧାକୋବିକୁ ଦେଇଦେବା ଏଥିରେ। ଏକୁ ଏବେ ଟିକେ ଭଲସେ ଗୋଳେଇ ନେବା। ଏବେ ୟାକୁ ଆମେ ସିଝେଇବା ପାଇଁ ଥାଳିଟା ଘୋଡ଼େଇ ଦେବା। ଆଉ ଏପଟେ ପିଠାର ହାଲାତଟା ଟିକେ ଦେଖିବା କ'ଣ ହେଇଛି। ସାଇଡ଼୍ ଗୁଡ଼ା ବି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଲାଲ ଲାଲ ହେଇକି ପୁରା ପୋଡ଼ି ହେଇଛି। ଏକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। କୋବି ଏଠି ଆମର ସିଝିଗଲାଣି। ଏବେ ଲାଷ୍ଟରେ ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ବନ୍ଧାକୋବି ତରକାରୀ ହେଇଗଲାଣି, ଏବେ ଓହ୍ଲେଇଦେବା। ଆଉ ଡାଲି ବସେଇଦେବା, ମୁଗ ମସୁର ଡାଲି। ଏଠି ଆମର ପୁରା ସଫ୍ଟ ସଫ୍ଟ କ୍ଷୀରପୋଡ ପିଠା ରେଡ଼ି। ବଢ଼ିଆ ହେଇଛି ପିଠାଟା। ଟେଷ୍ଟଟା ଜାଣିବା ବାକି ଅଛି, ଏକୁ କାଟିବା। ଆଉ ଏବେ କାଟିବାନି, ପଛରେ କାଟିବା। ଓ ମାମାମ କରିବ ଧନୀ। ପିଠାଟା ଏତେ ସଫ୍ଟ ହେଇଛି ଯେ ଧରୁ ଧରୁ ପୁରା ଫାଟି ବି ଯାଉଛି ଟିକେ ଟିକେ। ତ ପଛପଟଟା ଦେଖେଇ ଦେଉଛି, ପୁରା ବଢ଼ିଆ ସେ ପୋଡ଼ି ହେଇକି ଲାଲ ଲାଲ, ପୋଡ଼ି ତ ହେଇନି କିନ୍ତୁ ପୁରା ଲାଲ ଲାଲ ପଡ଼ିଯାଇଛି।
କାହିଁକି? କେମିତି କହିଲା ବୋଉ ଦେ ଧନୀ, ତତେ କାହିଁକି ଦିଆହବ ଏବେ? S S S S S. ନିଅ ନିଅ ନିଅ। କେତେ ତପ୍ତ। ଧନୀ ସବୁ ଆନିମାଲ୍ସ ପଢ଼ିବ। ହଁ, ହେଲା, କ'ଣ ପଢ଼ିବ? ଆନିମାଲ୍ସ। ହଁ, ଆଇଁଚା ପଢ଼ିବ ସେ। ଆନିମାଲ୍ସ ସବୁ ପଢ଼ିବ, ହେଲା। ଧନୀ, ଏଲିଫେଣ୍ଟ ମାନେ କ'ଣ? ଏଲିଫେଣ୍ଟ ମାନେ କ'ଣ? ହାତୀ। ହଁ, ଆଉ ଟାଇଗର ମାନେ? ଟାଇଗର ମାନେ ବାଘ। ଆଉ ମାନେ ଗାଈ। କାଉ ମାନେ ଗାଈ। ହଁ, ଆଉ ଡଗ୍ ମାନେ? ଡଗ୍ ମାନେ? ଡଗ୍ ମାନେ କୁକୁର। କ'ଣ? କୁକୁର କହିଦିଅ। ହଁ, କୁକୁର ମାନେ କ'ଣ? ଗୋଟ୍ ମାନେ ଛେଳି। କ'ଣ କହିଦିଅ? ଛେଳି। ହଁ, ଗୋଟ୍ ମାନେ ଛେଳି। ଏଇ ପାଞ୍ଚଟା ପଢ଼ିବା, ହେଲା। କହିଦିଅ, ଡଗ୍ ମାନେ କ'ଣ? କୁକୁର କହିଦିଅ। ହଁ, ଆଉ କାଉ ମାନେ କହିଦିଅ କ'ଣ? ଗାଈ। କାଉ ମାନେ ଗାଈ। ଏଇ ଧନୀ ତ ପାଞ୍ଚଟା ଜାଣିଦେଲା। କେତେଟା ଜାଣିଲା? ପାଞ୍ଚଟା ଜାଣିଦେଲା ଧନୀ। ହଁ, ପାଞ୍ଚଟା ଜାଣିଦେଲା ଧନୀ। 1 2 3 4 5, 1 2 3 4 5। ଧନୀ ଫାଇଭଟା ଜାଣିଲା।
ପିଠାଟା ଆମେ ଖାଇଲୁ, ଭଲ ବି ଲାଗୁଥିଲା ତାର ଟେଷ୍ଟଟା। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଇ ବାଇ।
ବାଇ କହିଦେ ଧନୀ, କହିଦେ ବାଇ ବାଇ। ହଁ।